ନମସ୍କାର ଦର୍ଶକ ବନ୍ଧୁ, ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆର୍ ନ୍ୟୁଜ୍ରେ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆମେ ଆଜି ପୁଣି ଚର୍ଚ୍ଚାରେ ରଖିଛୁ ଡିଆଇଜି ଅନୁସୟା ଜେନା। କଟକ ରେଞ୍ଜ ଡିଆଇଜି ଅନୁସୟା ଜେନା କ'ଣ ରିପୋର୍ଟ ଦାଖଲ କରିଥିଲେ ମାନବାଧିକାର କମିଶନରେ, କ'ଣ ରିପୋର୍ଟ ଦାଖଲ କରିଥିଲେ ସିଏମ୍ ଗ୍ରିଭାନ୍ସରେ ଏବଂ ତାଙ୍କ ରିପୋର୍ଟକୁ ଯେଉଁ ଆମେ ବିରୋଧ କରି ଆସୁଥିଲୁ, ଜେଲର ଅଯୋଗ୍ୟ ଡିଆଇଜି ଅନୁସୟା ଜେନାଙ୍କ ରିପୋର୍ଟ କେତେ ଦୂର ସତ, ଆଜି ଆମେ ତାର ପର୍ଦ୍ଦାଫାଶ କରିବୁ। ଜେଲ୍ ଡିଜିଙ୍କୁ ଆମେ ଏଠି ଅନୁରୋଧ ପୁଣି କରିବୁ ଯେ କେବେ ଅନୁସୟା ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଏଇ ଅଯୋଗ୍ୟ ଅଫିସର ଜଣକ ବାରମ୍ବାର ବର୍ଦ୍ଦିର ଅପମାନ କରିଛନ୍ତି ଏବଂ ଯିଏକି ଚିଲେଇ ଚିଲେଇ କହୁଥିଲେ ଯେ ମୁଁ କାହ୍ନୁମଲକୁ ବଞ୍ଚେଇବି, ବର୍ଦ୍ଦି ପିନ୍ଧିଛି ଅଫିସରକୁ ବଞ୍ଚେଇବି, ଆଜି ତାର ଆମେ ପର୍ଦ୍ଦାଫାଶ କରିବୁ। ମାମଲା ଦାଖଲ ହୋଇଥିଲା କାହ୍ନୁମଲ୍ଲ, ଆଇସି ଜେଲର କାହ୍ନୁମଲ୍ଲ, ଯିଏକି ବାଣପୁର ସବଜେଲର ଜେଲର, ତାଙ୍କ ବିରୋଧରେ ମାମଲା ଦାଖଲ ହେଲା ବେଳେ ଯାହା ମାମଲାରେ ରିପୋର୍ଟ ଦିଆଯାଇଥିଲା, ଆମେ ସେଠୁ କିଛି ଏଭିଡେନ୍ସ ଜେଲ୍ ଡିଜିଙ୍କୁ ଅଲରେଡ଼ି ପଠାଇ ସାରିଛୁ। ନଭେମ୍ବର ମାସରେ ଯେଉଁ ଆଲିଗେସନ କରାଯାଇଥିଲା, ନଭେମ୍ବର 2024ରେ ଆଲିଗେସନ କରାଯାଇଥିଲା, ସେ ଆଲିଗେସନରେ ଡିଆଇଜି ଅନୁସୟା ଜେନା ଏବଂ ଗରିବ ସାହୁ ଦୁଇ ଜଣ ଡିଆଇଜି ତଦନ୍ତ କରି ମାମଲା ଫଲ୍ସ, କପୋଳ କଳ୍ପିତ ବୋଲି ମାନବାଧିକାର କମିଶନରେ ଦାଖଲ କରାଯାଇଛି। ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ କାହ୍ନୁ ମଲ୍ଲଙ୍କ ବିରୋଧରେ ଚାରି ଗୋଟି ମାମଲା ଦାଖଲ କରାଯାଇଥିଲା ଏବଂ ଏବେ ମଧ୍ୟ ରିସେଣ୍ଟଲି ଆଉ ଏକ ମାମଲା ଦାଖଲ କରାଯାଇଛି। ସେଥିମଧ୍ୟରୁ ମାମଲା ସଂଖ୍ୟା 36/24/2024 ମାମଲାରେ ଅନୁସୟା ଜେନା ଦେଇଥିବା ତଦନ୍ତ ରିପୋର୍ଟ କିଭଳି ଭୁଲ ମୁଁ ଆପଣଙ୍କୁ ଜଣାଉଛି। ଏଠି ମେନସନ କରାଯାଇଛି, ତଦନ୍ତ ରିପୋର୍ଟରେ ମେନସନ କରାଯାଇଛି, ବାଣପୁର ଜେଲରେ 8 ମାସ ପୂର୍ବରୁ ଜେଲରେ କ୍ୟାଣ୍ଟିନ୍ ଚାଲିନଥିଲା, କିନ୍ତୁ ଆମେ ଜେଲକୁ ସପ୍ଲାଏ କରିଥିବା, ଜେଲ ଡିଜିଙ୍କୁ ସପ୍ଲାଏ କରିଥିବା ରିପୋର୍ଟ କହୁଛି ଯେ 2025 ଫେବୃଆରୀ ପୂର୍ବରୁ ଏଠି କ୍ୟାଣ୍ଟିନ୍ ଚାଲିଥିଲା। ପୂର୍ବତନ ଜେଲର ଜଗତ ବିହାରୀ ରାଉତରାୟ, ଜଗତ ବିହାରୀ ରାଉତରାୟ ଜେଲରୁ ବଦଳି ହେବା ପରେ ମଧ୍ୟ ଜେଲରେ କ୍ୟାଣ୍ଟିନ୍ ଚାଲିଥିଲା। ଆମର ବାରମ୍ବାର ପ୍ରତିବାଦ ପରେ, ବାରମ୍ବାର ଅଭିଯୋଗ ପରେ କ୍ୟାଣ୍ଟିନକୁ ବନ୍ଦ କରିଦିଆଯାଇଛି। ତାର ନମୁନା ଆମେ ଜେଲ୍ ଡିଜିକୁ ପଠାଇ ସାରିଛୁ, 125 ପୃଷ୍ଠାର ପ୍ରମାଣ, କିଭଳି କରାଯାଉଥିଲା ହିସାବ, କିଭଳି କରାଯାଉଥିଲା ଜାଲ ହିସାବ, ଏଠି ରାଜସ୍ୱ ଲୁଟ୍ କରାଯାଉଥିଲା, ରାଜ୍ୟ ସରକାରଙ୍କ ପାଣ୍ଠିକୁ ସେଠି କୌଣସି ଟଙ୍କା ଜମା କରାଯାଉନଥିଲା, ବେଆଇନ ଭାବରେ କ୍ୟାଣ୍ଟିନ୍ ଚାଲିଥିଲା, କିନ୍ତୁ ଏଠି ଶୋ କରାଯାଉଥିଲା କ୍ୟାଣ୍ଟିନ୍ ଚାଲୁନଥିଲା। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆମ ପାଖରେ ରହିଛି, ସେ ହେଉଛି ଏଇ ରେଜିଷ୍ଟର। ଏ ରେଜିଷ୍ଟର ଯିଏକି କାହ୍ନୁ ମଲ୍ଲଙ୍କର ଜେଲର ସାର୍ଟିଫାଇ ରେଜିଷ୍ଟର। ଇଏ ସାର୍ଟିଫାଇ ରେଜିଷ୍ଟର ରହିଛି 116 ପୃଷ୍ଠା। ଏ 116 ପୃଷ୍ଠା 2/9/2024, 2/9/2024ରେ କ୍ୟାଣ୍ଟିନ୍ ବିଲ୍ ଏଇ ଖାତାରେ ଉଲ୍ଲେଖ କରାଯାଇଛି। ଏଇ ଖାତା ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ଏଇ ଖାତାରେ ଡେଟ୍ ବାଇ ଡେଟ୍ ଏଠି କିଭଳି କ୍ୟାଣ୍ଟିନ୍ ଚାଲିଥିଲା, କାହାକୁ କେତେ ଟଙ୍କାର ଦିଆଯାଇଛି, ଏସବୁ ମେନସନ୍ କରାଯାଇଛି। ଏଇ ଖାତାକୁ ମଧ୍ୟ ଆମେ ଜେଲ୍ ଡିଜିଙ୍କ ପାଖରେ ଦାଖଲ କରିବୁ। ସେଇଭଳି କେବଳ ସେତିକି ନୁହଁ, ଜଗତ ବିହାରୀ ରାଉତରାୟ ଛାଡ଼ିକି ଗଲା ପରେ ଜେଲରେ ରାଜସ୍ୱ ଆଉ ଟଙ୍କାଏ ମଧ୍ୟ ଜମା କରାଯାଇନି ଏବଂ ଆଉ ହିସାବ ମଧ୍ୟ ଆମ ପାଖରେ ରହିଛି। ଇଏ ହେଉଛି କାହ୍ନୁମଲ୍ଲ ବାବୁ, ଆପଣଙ୍କର ଜେଲର ଏସବୁ ନକଲ ଯାହା ଆପଣ ଫୋପାଡ଼ି ଦେଇଥିଲେ ଆମ ପାଖରେ ପହଞ୍ଚିଛି। ଏଇ ଜେଲରେ ଇଏ ହେଉଛି ତାର ହିସାବ। ଆପଣଙ୍କର ପ୍ରିଜନର ଏବଂ ୱାର୍ଡର ମାନଙ୍କର ହ୍ୟାଣ୍ଡ ରାଇଟିଂ ମଧ୍ୟ ଏଇ ଖାତାରେ ରହିଛି। ୱାର୍ଡର ଜୟପ୍ରକାଶ ପ୍ରଧାନ, ୱାର୍ଡର ଅର୍ଜୁନ ସ୍ୱାଇଁ, ଏଇ ସମସ୍ତଙ୍କର ହ୍ୟାଣ୍ଡ ରାଇଟିଂ ଏଇ ଖାତାରେ ରହିଛି। ଏବଂ ଇଏ ହେଉଛି ସେଇ ଖାତା ଯୋଉଠି ଆପଣଙ୍କର ହିସାବ, ଡେଲି କ୍ୟାଣ୍ଟିନର ହିସାବ, କେତେ ଟଙ୍କା ଜେଲରେ ଆୟ ହଉଥିଲା, କେତେ ଟଙ୍କାର ଆପଣ ବିକ୍ରି କରୁଥିଲେ, କେତେ ଟଙ୍କାର ବିଡ଼ି ବିକ୍ରି କରୁଥିଲେ, କେତେ ଟଙ୍କାର ସିଗାରେଟ ବିକ୍ରି କରୁଥିଲେ, କେତେ ଟଙ୍କାର ଖଇନି ବିକ୍ରି କରୁଥିଲେ, କେତେ ଟଙ୍କାର ଚିକେନ ପକୋଡ଼ା ବିକ୍ରି କରୁଥିଲେ, କେତେ ଟଙ୍କାର ଗ୍ୟାସ୍ ଚାର୍ଜ କରୁଥିଲେ, ଏଇ କଳାକାର ନାମର ଚିଠା ଆମ ପାଖରେ ରହିଛି। କେବଳ ସେତିକି ନୁହଁ, ଆଉ ଏକ ରେଜିଷ୍ଟର ମଧ୍ୟ ଆମ ପାଖରେ ରହିଛି। ଏଇ ରେଜିଷ୍ଟରରେ ଆପଣ 1/10/2024ରୁ, ଇଏ ମଧ୍ୟ ଲମ୍ବା ରେଜିଷ୍ଟର ଆଜ୍ଞା, ଏଇ ଲମ୍ବା ରେଜିଷ୍ଟରକୁ ମଧ୍ୟ ଆମେ ଜେଲ୍ ଡିଜିଙ୍କୁ ଖୁବ୍ ଶୀଘ୍ର ସ୍କାନ୍ କରି ଏଇ ତିନି ଗୋଟି ରେଜିଷ୍ଟର ଦାଖଲ କରିବୁ। ଏବେ ଆମେ ଯିବା ମାମଲାକୁ। ମାମଲା ଆମେ କ'ଣ ଦାଖଲ କରିଥିଲୁ ଏବଂ ଅନୁସୟା ଜେନାଙ୍କର ପର୍ଦ୍ଦାଫାଶ କିଭଳି କରାଯାଇଛି। ଆମେ ମାମଲା ଦାଖଲ କରିଥିଲୁ, କାହ୍ନୁ ମଲ୍ଲ ଜେଲ୍ ମଧ୍ୟରେ ବିଡ଼ି, ଖଇନି, ଗଞ୍ଜେଇ ବିକ୍ରି କରୁଛନ୍ତି, ଯେଉଁମାନେ ତାକୁ ବିରୋଧ କରୁଛନ୍ତି ତାଙ୍କୁ ମାଡ଼ ମରାଯାଉଛି ଏବଂ ଜେଲ୍ ମଧ୍ୟରେ ୱାର୍ଡର ଜୟପ୍ରକାଶ ପ୍ରଧାନ, ଜୟପ୍ରକାଶ ସାହୁ ଏବଂ ଆଉ ଦୁଇ ଜଣ ୱାର୍ଡର, ଯାହାଙ୍କ ନାଁ ଆମେ ଆସନ୍ତାକାଲି ମାମଲାରେ ପକ୍ଷଭୁକ୍ତ କରିବୁ ଏବଂ ସେମାନଙ୍କ ନାଁକୁ ନେଇ ମଧ୍ୟ ମାମଲା ଦାଖଲ କରାଯିବ। ଏଇ ଜେଲର ୱାର୍ଡର ଏବଂ sub assistant jailer, assistant jailer Kanhu Malla ଆସାମୀକୁ ମାଡ଼ ମାରନ୍ତି। ଭାସ୍କର ବେହେରାଙ୍କର କେସ୍ର ଶୁଣାଣି ଆସନ୍ତାକାଲି ରହିଛି। ଭାସ୍କର ବେହେରାଙ୍କୁ ଜେଲ୍ ମଧ୍ୟରେ ନିଶାଦ୍ରବ୍ୟକୁ ବିରୋଧ କରିବାରୁ ମାଡ଼ ମରାଯାଇଥିଲା। ଆମେ ଭାସ୍କର ବେହେରାଙ୍କର ଭଏସ ରେକର୍ଡ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜେଲ୍ ଡିଜିଙ୍କୁ ଅବଗତ କରାଇ ସାରିଛୁ। ମାମଲାରେ ରାଜ୍ୟ ମାନବାଧିକାର କମିଶନ ମାମଲା ସଂଖ୍ୟା 994/2025 ଆସନ୍ତାକାଲି ଶୁଣାଣି ରହିଛି। ଆମେ ମାମଲାରେ ରିପୋର୍ଟ ଦାଖଲ କରିସାରିଛୁ। ମେଲ୍ ମାଧ୍ୟମରେ ଆମେ ଆଜି ରିପୋର୍ଟ 125 ପୃଷ୍ଠା ଏବଂ ଆଉ କିଛି ଏନକ୍ସର, ଯୋଉଠିକି ଅନୁସୟା ଜେନା, ଏଠି ଆମେ ଆଉ ଏକ ପର୍ଦ୍ଦାଫାଶ କରିବାକୁ ଯାଉଛୁ। ଗରିବ ସାହୁ 18/1/2025ରେ ଏଇ ଖଣି ଚୋରିରେ ସମ୍ପୃକ୍ତ ଥିବା ଭ୍ରଷ୍ଟ ଅଫିସର ଜଣକ ମାନବାଧିକାର କମିଶନକୁ ଦର୍ଶାଇଥିଲେ, ସୁନୀଲ ରଥଙ୍କ ମାମଲାରେ ହାଜର ହୁଅନ୍ତି ନାହିଁ ଏବଂ ମାମଲା ଯାହା ଦାଖଲ କରନ୍ତି ତାହା ମିଥ୍ୟା ଅଟେ। ଆମେ ସେଇ ଅଯୋଗ୍ୟ ଅଫିସରଙ୍କୁ ମୁହଁତୋଡ଼ ଜବାବ ଦେଇ ଆଜି ଏକ ପିଟିସନ ଦାଖଲ କରିଛୁ ଏବଂ ପ୍ରମାଣ ସହ। 25/4/2025 ରାତ୍ର 11ଟା 10 ମିନିଟରେ ଆମ ପାଖରେ ପହଞ୍ଚିଲା ନୋଟିଫିକେସନ ମେଲ୍ ମାଧ୍ୟମରେ। ଏ ମହାଶୟ କିଭଳି ଠକେଇ କରନ୍ତି, ଆଉ ଏକ ପର୍ଦ୍ଦାଫାଶ ମଧ୍ୟ ମୁଁ କରୁଛି। ଏ ମହାଶୟ ଆମକୁ ନୋଟିସ ମାଧ୍ୟମରେ 25 ତାରିଖ ଦିନ ରାତ୍ର 11ଟା 10 ମିନିଟରେ ନୋଟିସ କଲେ, 200 କିଲୋମିଟର ପାଖାପାଖି, 170ରୁ 180 କିଲୋମିଟର, ଆପଣ ଇମିଡିଏଟ୍ ଆସି 11ଟାରୁ 1ଟା ଭିତରେ ହାଜର ହୁଅନ୍ତୁ, ଭାସ୍କର ବେହେରାଙ୍କର କେସ୍ ତଦନ୍ତ ହେବ। ଆମେ ତୁରନ୍ତ ରିପ୍ଲାଇ କରିଥିଲୁ, କାରଣ ତା ପରଦିନ ଥିଲା ଜେଲ୍ ମହାସଂଘର ଇଲେକ୍ସନ ଏବଂ ପ୍ରାର୍ଥୀ ଜୟପ୍ରକାଶ ପ୍ରଧାନ ମୁଖ୍ୟ ଅଭିଯୁକ୍ତ ଥିବାବେଳେ ସେ ସେଇଦିନ ହାଜର ହେଉନଥିଲେ। ତେଣୁ ଆମେ ଡେଟ୍ ମାଗିଥିଲୁ ଏବଂ ଇମିଡିଏଟ୍ ଡାକିଥିବାରୁ ଆମେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇନଥିଲୁ। ରାତ୍ରି 11ଟାରୁ ସକାଳ 11ଟା, ଯାହାକି ଆମକୁ ଇମିଡିଏଟ୍ ମର୍ଣ୍ଣିଂରୁ ବାହାରିବାର ଥିଲା। ଅନୁସୟା ଜେନା ମ୍ୟାଡ଼ାମ, ଆମେ କ'ଣ ଆପଣଙ୍କର ତଳିଆ କର୍ମଚାରୀ? ଆପଣ ଯେତେବେଳେ ନିର୍ଦ୍ଦେଶ ଦେବେ ଆମେ ଆପଣଙ୍କ ନିର୍ଦ୍ଦେଶ ମାନିବୁ ନା ଆମ ବାପା ଆପଣ? ଆମକୁ ଆପଣ ଯେତେବେଳେ ନିର୍ଦ୍ଦେଶ ଦେବେ ଆମେ ଯିବୁ। ଆପଣ ଆମେ ହେଲୁ କମ୍ପ୍ଲେନାଣ୍ଟ। ଆମର ନିର୍ଦ୍ଦେଶ ମାନିବା ପାଇଁ ଆପଣ ବାଧ୍ୟ, ଆପଣଙ୍କ ନିର୍ଦ୍ଦେଶ ମାନିବା ପାଇଁ ଆମେ ବାଧ୍ୟ ନୁହଁ। ଆପଣଙ୍କର ଯୋଉ ନିର୍ଦ୍ଦେଶନାମା ରହିଛି, ଏଠି ଆପଣ ଚିଠିରେ ଉଲ୍ଲେଖ କରୁଛନ୍ତି 19 ତାରିଖ। ଆପଣ 19 ତାରିଖରୁ ଚିଠି ଲେଖିଲେ ଇଣ୍ଟିମେସନ ଦେବା ପାଇଁ। 19 ତାରିଖରୁ ଚିଠି ଲେଖାଯାଇଛି। ଇଏ ହେଉଛି ସେଇ ଚିଠି। 19 ତାରିଖ ଦିନ ମହାଶୟା ଚିଠି ଲେଖିଛନ୍ତି ଆମକୁ, କିନ୍ତୁ ଆମକୁ ପଠେଇଛନ୍ତି ତା ପୂର୍ବଦିନ ରାତିରେ। ମହାଶୟ ଚାହୁଁଥିଲେ ଯେ କମ୍ପ୍ଲେନାଣ୍ଟ ହାଜର ନ ହୁଅନ୍ତୁ। କମ୍ପ୍ଲେନାଣ୍ଟ ଯଦି ହାଜର ହେବେ, ଆମ ପୋଲ ଖୋଲିଦେବେ। ତେଣୁ ଏ ମହାଶୟା ଚାହୁଁଥିଲେ କମ୍ପ୍ଲେନାଣ୍ଟ ଏଇ କେସ୍ରେ ହାଜର ନ ହୁଅନ୍ତୁ। ତେଣୁ ଏଇଭଳି ମିଥ୍ୟା ରିପୋର୍ଟ ମାନ ଦାଖଲ କରିବା ପାଇଁ ସେ ଏଠି ଏଇ କାରନାମା କରିଥିଲେ। ଏହି ସମ୍ବନ୍ଧୀୟ ରିପୋର୍ଟ ଆମେ ଆଜି ରାଜ୍ୟ ମାନବାଧିକାର କମିଶନରେ ଦାଖଲ କରିସାରିଛୁ ଏବଂ କମିଶନକୁ ଏଠି ଆମେ ଦର୍ଶାଇଛୁ ଯେ କିଭଳି ଜେଲରେ ବେଆଇନ କାର୍ଯ୍ୟ ଚାଲିଛି ଏବଂ ଜେଲ୍ ଡିଜି ଚୁପ୍ ରହିବା କାରଣରୁ ଏଇଭଳି ଅଯୋଗ୍ୟ ଡିଆଇଜି ମାନେ ମିଥ୍ୟା ରିପୋର୍ଟ ଦାଖଲ କରି ଜେଲର ଅଯୋଗ୍ୟ ଅଫିସର ମାନଙ୍କୁ ଦୁର୍ନୀତି କରିବାରେ ସହାୟତା ହେଉଛନ୍ତି। ଆଉ ଏକ ମାମଲା ଦାଖଲ ହୋଇଥିଲା 26/24/2024। ମାମଲାରେ ଜେଲ୍ ମଧ୍ୟରେ ନିର୍ଯାତନା ଦେଉଥିବା ଏକ ମାମଲା ଅର୍ଜୁନ ସ୍ୱାଇଁ ୱାର୍ଡର ତରଫରୁ ଦାଖଲ କରାଯାଇଥିଲା। ସେଇ ମାମଲାରେ ମଧ୍ୟ ମିଥ୍ୟା ରିପୋର୍ଟ ଦାଖଲ କରାଯାଇଛି। ସେଇ ମାମଲାକୁ ଆମେ କାହ୍ନୁ ମଲ୍ଲଙ୍କ ବିରୁଦ୍ଧରେ ଚାଲିଥିବା ସମସ୍ତ ମାମଲାକୁ ଗୋଟିଏ ମାମଲାରେ ଟ୍ୟାଗ କରି ଏକତ୍ର ଶୁଣାଣି କରିବା ପାଇଁ ଆମେ ଦାବି କରିଛୁ। ମାମଲାରେ ସମସ୍ତ ବିଷୟ ସମାନ ଥିବାବେଳେ ମାନବାଧିକାର କମିଶନରେ ଆମେ ଲଟ୍ସ ଅଫ ଡକୁମେଣ୍ଟେସନ ଇନକ୍ଲୋଜ କରିଛୁ କାହ୍ନୁ ମଲ୍ଲଙ୍କ ବିରୋଧରେ। ଏଇ ପ୍ରମାଣ କାହ୍ନୁ ମଲ୍ଲଙ୍କର ଚାକିରି ବି ନେଇପାରେ। କାହ୍ନୁ ମଲ୍ଲଙ୍କ ବିରୁଦ୍ଧରେ ଜେଲ୍ ଡିଜି ଏବେ ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। ମାମଲାରେ ଯେତେବେଳେ ଦାଖଲ କରାଯାଇଥିଲା, ଜେଲ୍ ମଧ୍ୟରେ କ୍ୟାଣ୍ଟିନ୍ ଚାଲୁନି, ଜେଲରେ ଆସାମୀମାନେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ଆସାମୀକୁ ଜୟପ୍ରକାଶ ପ୍ରଧାନ, ଜୟପ୍ରକାଶ ସାହୁ ଦୁଇ ଜଣ ୱାର୍ଡର ରାତିରେ ବୁଲି ବୁଲି କିଛି ୱାର୍ଡରଙ୍କର ଦସ୍ତଖତ ପକାଇ ହାଜର କରାଇଥିଲେ, ଯାହା ଦାଖଲ କରିଥିଲେ ମାନବାଧିକାର କମିଶନରେ, ସେହା ମଧ୍ୟ ଭୁଲ ପ୍ରମାଣିତ ହୋଇଛି।
ଆମେ ଜେଲ୍ ଡିଜିଙ୍କ ପାଖକୁ ମଧ୍ୟ ପଠେଇଥିବା ପିଟିସନରେ ସ୍ପଷ୍ଟ ଲେଖାଯାଇଛି, ଆମକୁ ଧମକା ଯାଇଥିଲା ଏବଂ ଜୋର ଜବରଦସ୍ତ ଆମକୁ ସିଗ୍ନେଚର ପକାଯାଇ ମାନବାଧିକାର କମିଶନରେ ଦାଖଲ କରାଯାଇଥିଲା। ଅନୁସୟା ଜେନା, କାହ୍ନୁ ମଲ୍ଲ ଏବଂ ଜୟପ୍ରକାଶ ପ୍ରଧାନ, ଜୟକୃଷ୍ଣ ସାହୁ ଆମକୁ ଧମକାଇ ରାତି ଅଧରେ ୱାର୍ଡ ୱାର୍ଡ ବୁଲି ଆମର ସିଗ୍ନେଚର ପକାଇଥିଲେ, ଯାହାର ପ୍ରମାଣ ଆମେ ଜେଲ୍ ଡିଜିଙ୍କୁ ଏବଂ ମାନବାଧିକାର କମିଶନରେ ଦାଖଲ କରି ଆଉ ଏକ କେସ୍ ପଞ୍ଜୀକରଣ କରିଛୁ। 4 ଜୁଲାଇ 2025 ତାରିଖ ଦିନ ଆମେ ଆଉ ଏକ ମାମଲା କାହ୍ନୁ ମଲ୍ଲଙ୍କ ନାଁରେ ମାନବାଧିକାର କମିଶନରେ ଦାଖଲ କରିଛୁ। ଏବେ ଗରିବ ସାହୁ ଦିଅନ୍ତୁ ସୁନୀଲ ରଥର ମାମଲା ଫଲ୍ସ। ଏବେ ପ୍ରମାଣ କରନ୍ତୁ ଯେ ଏଇ ଡକୁମେଣ୍ଟେସନ ଆମ ଜେଲର ନୁହଁ। ମୂଳ ସ୍ତରରୁ ତଦନ୍ତ କରାଯିବ। ଏଠି ଆଧାର କାର୍ଡ, ଯାହାର ଆଧାର କାର୍ଡକୁ ମିସୟୁଜ କରାଯାଇଛି, ସେମାନଙ୍କୁ ମଧ୍ୟ ପ୍ରବାର୍ତ୍ତା ଯିବ, କାହ୍ନୁ ମଲ୍ଲଙ୍କ ନାଁରେ କ୍ରିମିନାଲ କେସ୍ ଦାଖଲ କରାଯାଉ। ଏଠି କାହ୍ନୁ ମଲ୍ଲ କାହିଁକି ଆଧାର କାର୍ଡକୁ ବେଆଇନ ଭାବରେ ବ୍ୟବହାର କରିଛନ୍ତି ଏବଂ ସେଇ ଆଧାର କାର୍ଡ, ଯୋଉ ଆଧାର କାର୍ଡ ଆମେ ଦାଖଲ କରିଛୁ, ସେ ଆଧାର କାର୍ଡକୁ ଯାଞ୍ଚ କରାଯିବ, ତାଙ୍କ ସମ୍ପର୍କୀୟ ସେଇ ଜେଲରେ ଥିଲେ କି ନାହିଁ ଏବଂ ସେଇ ସମ୍ପର୍କୀୟ କେତେ ଦିନ ଧରି ଜେଲରେ ରହିଥିଲେ ଏବଂ ସେ ତାଙ୍କ ଆଧାର କାର୍ଡକୁ କାହିଁକି ଏଇଭଳି ବ୍ୟବହାର କରେ। ଦ୍ୱିତୀୟ କଥା ହେଲା, ଜେଲ ମଧ୍ୟରେ ଯୋଉ ଆସାମୀ ମାନଙ୍କର ସିଗ୍ନେଚର ଧମକାଇ ପକାଗଲା, ତାକୁ ଜେଲ ଡିଜି ପୁଣି ତଦନ୍ତ କରିବେ କିମ୍ବା ମାନବାଧିକାର ତଦନ୍ତ କରିବେ କିମ୍ବା କ୍ରାଇମ ବ୍ରାଞ୍ଚ ତଦନ୍ତ କରିବେ। ଅଯୋଗ୍ୟ ଲାଞ୍ଚୁଆ ଅଫିସର ଡିଆଇଜି ଅନୁସୟା ଜେନା ମ୍ୟାଡମ, ଆପଣଙ୍କର ପର୍ଦ୍ଦାଫାଶ ହେଇଗଲା। ଅଣ୍ଟିର ନିଆଁକୁ ଆପଣ କେତେ ଦିନ ଘୋଡେଇ ରଖିପାରିବେ? ଏବେ ଆମ ପାଖରେ ଲାଖିଛି ଲକ୍ଷ ଲକ୍ଷ ପ୍ରମାଣ। ଆପଣ ଏବେ ସେଇ ଲାଞ୍ଚ ଟଙ୍କା ଦେଇ ଏଇ ପ୍ରମାଣକୁ ଲିଭେଇ ପାରିବେନି। ଆପଣଙ୍କୁ ମୁଁ ଦିନେ କହିଥିଲି, ଅଧର୍ମ ହିତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆପଣ କେତେ ଦିନ ସତ୍ୟକୁ ଲୁଚେଇବେ? ସତ୍ୟ ଆଜି ବାହାରେ ଫୁଟି ପଡ଼ିଛି ଏବଂ ଆପଣ ଦାଖଲ କରିଥିବା ରିପୋର୍ଟ, ଏଇ ଯୋଉ ଆସାମୀଙ୍କ ସିଗ୍ନେଚର ଦେଇଛନ୍ତି, 8 ମାସ ହେଲା ଏଇ ଆସାମୀ ମାନେ ଆମ ଜେଲରେ କ୍ୟାଣ୍ଟିନ ଚାଲୁନି ଲେଖିଥିଲେ, ସେଠୁ 50% ଆସାମୀ କେଇଟା ଦିନ ହବ ଜେଲକୁ ଆସିଥିଲେ। ସେ 8 ମାସ ତଳର ଖବର ଜାଣିଲେ କେମିତି? ତାର ଏକ୍ସପ୍ଲାନେସନ ଆପଣଙ୍କୁ ଦବାକୁ ପଡିବ। ନହେଲେ ଆପଣଙ୍କର ବର୍ଦ୍ଦି ଓହ୍ଲେଇ ଦିଅନ୍ତୁ ନିଜେ, ନହେଲେ ସରକାର କିମ୍ବା ଜେଲ ଡିଜି ଆପଣଙ୍କର ବର୍ଦ୍ଦି ଓହ୍ଲେଇ ଦେବେ। ସେଇଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଆପଣ କାହ୍ନୁ ମଲ୍ଲଙ୍କୁ ବଞ୍ଚେଇବାକୁ ଚାହୁଁଥିଲେ, ଏବେ ନିଜେ ବଞ୍ଚନ୍ତୁ। ଏଇ ଯୋଉ ଦୁର୍ନୀତି ହେଇଛି, ଏଇ ଦୁର୍ନୀତିର ପର୍ଦ୍ଦାଫାଶ ଆମେ କରିଚାଲିବୁ। ଜେଲ ଡିଜି କାର୍ଯ୍ୟାନୁଷ୍ଠାନ ନେଲା ପର୍ଯ୍ୟନ୍ତ ଏଇ ସଂଗ୍ରାମ ଆମର ଜାରି ରହିବ। ମାମଲା ଦାଖଲ ହେବ। ଯଦି ଜେଲ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ ନିଅନ୍ତି, ହାଇକୋର୍ଟରେ ମାମଲା ଦାଖଲ କରାଯିବ। ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ତୁରନ୍ତ ଦାଖଲ କରାଯିବ। ଆମେ ଶୁକ୍ରବାର ତକ ସମୟ ଦେବୁ। ଏଇ ସପ୍ତାହରେ ଯଦି ଜେଲ ଡିଜି କାହ୍ନୁ ମଲ୍ଲଙ୍କୁ ଜେଲରେ ତଦନ୍ତ କରି ଯେଇ ଆସାମୀମାନଙ୍କୁ ସୁରକ୍ଷା ନ ଦେବେ କିମ୍ବା କାହ୍ନୁ ମଲ୍ଲଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନ ନେବେ, ଆମେ ପିଆଇଏଲ ମାଧ୍ୟମରେ ଏଇ ମାମଲା ହାଇକୋର୍ଟରେ ଦାଖଲ କରିବୁ। ଏବେ ପାଇଁ ଏତିକି ରହୁଛି। ନମସ୍କାର।